ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ୫ଟି ପ୍ରସ୍ତାବକୁ ମୋହର। ରାଜ୍ୟରେ ଓଏଏସ୍ ପଦବୀ ସଂଖ୍ୟା 1558ରୁ 1711 ଶହକୁ ବୃଦ୍ଧି କରାଯିବ। ସେହିଭଳି ଓଡ଼ିଶା ଅର୍ଥସେବା ବା ଓଏଫ୍ଏସ୍ ପଦ ସଂଖ୍ୟା 727ରୁ ବଢ଼ି 800 ହେବ। ଜିଏସ୍ଟି ଲାଗୁ ପରେ ଅଧିକ ପଦର ଆବଶ୍ୟକତା ଥିବାରୁ କ୍ୟାବିନେଟ୍ ଏଭଳି ନିଷ୍ପତ୍ତି ନେଇଛି। ଓଡ଼ିଶା ଅଗ୍ନିଶମ ସେବା ନିୟମାବଳୀକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଓଡ଼ିଶା ପରିବହନ ଯାନ୍ତ୍ରିକ ସେବା ପୁନର୍ଗଠନ ହେବ। ଆଞ୍ଚଳିକ ପରିବହନ ଅଧିକାରୀ ବା ଆରଟିଓ ମାନେ ସିନିୟର କ୍ଲାସ୍ 1 ଅଫିସର ହେବେ। ସେହିଭଳି ଏମ୍ଭିଆଇ ପଦରେ ଥିବା ଅଧିକାରୀମାନେ ଜୁନିୟର କ୍ଲାସ୍ 1 ଅଫିସର ମାନ୍ୟତା ପାଇବେ। ବୁଣାକାର ଓ ହସ୍ତଶିଳ୍ପୀଙ୍କ ଆର୍ଥିକ ବିକାଶ ପାଇଁ ଗଠନ ହେବ ହସ୍ତତନ୍ତ ଓ ହସ୍ତଶିଳ୍ପ ଉନ୍ନୟନ ପରିଷଦ, ଯେଉଁଥିପାଇଁ ରାଜ୍ୟ ସରକାର 20 କୋଟି ଟଙ୍କା ଦେବେ।
ଓଏଏସ୍ ଏବଂ ଓଏଫଏସ୍ ସେମାନଙ୍କର କ୍ୟାଡର ରିଷ୍ଟ୍ରକ୍ଚରିଂ। ଓଏଫଏସ୍ରେ ଟୋଟାଲ କ୍ୟାଡର ଷ୍ଟ୍ରେନ୍ଥ ଥିଲା 723, ସେଇଟା ବଢ଼େଇକି 800 କରାଗଲା ଏବଂ ତାଙ୍କ ବିଭିନ୍ନ ଏଣ୍ଟ୍ରି ଲେଭେଲ ଯେଉଁଟା junior OFS 1 junior branch, ସେଇଟା ଯାହା ଥିଲା ନମ୍ବର ସେଇ ଲେଭେଲରେ ରଖାଗଲା, କିନ୍ତୁ ଅଦର ସିନିୟର ଲେଭେଲ ପୋଷ୍ଟରେ କିଛି ଇନକ୍ରିଜ୍ କରାଯାଇଛି। ତାର ମେନ୍ କାରଣ ହେଉଛି ଯେ ଆମର ଯେଉଁ ଜିଏସ୍ଟି ଲାଗୁ ହେଲା ଫ୍ରମ୍ 1st of July, ତାପରଠୁ ରେସ୍ପନ୍ସିବିଲିଟି ଲେଭେଲ ବଢ଼ିଛି ଫାଇନାନ୍ସ ସର୍ଭିସ ଅଫିସର ମାନଙ୍କର। ସୋ ତାକୁ ଧ୍ୟାନରେ ରଖିକି some extra post has been created and senior ଲେଭେଲରେ ବି କିଛି ଏକ୍ସଟ୍ରା ପୋଷ୍ଟ କ୍ରିଏଟ୍ କରାଯାଇଛି।